Reporters Today, Odisha's fastest growing web news channel.
ଭୁବନେଶ୍ୱରରୁ ଗିରଫ ହେଲା ବନ୍ଧୁକ ବେପାରୀ। ଖଣ୍ଡଗିରି ଥାନା ଅଞ୍ଚଳରୁ ବନ୍ଧୁକ ବ୍ୟବସାୟୀକୁ ପୋଲିସ ଗିରଫ କରିଛି। ଗିରଫ ବ୍ୟକ୍ତି ହେଲେ ପିପିଲି ଅଞ୍ଚଳର ମୁସ୍କାନ ଅଲି ଖାନ। ତା ନିକଟରୁ ମାଉଜର ସହ 3ଟି ଗୁଳି ଜବତ ହୋଇଛି। ବନ୍ଧୁକ ବ୍ୟବସାୟୀ ଗିରଫ ନେଇ ସୂଚନା ଦେଇଛନ୍ତି ଡିସିପି ଅନୁପ ସାହୁ। ସେ ବହୁଦିନ ଧରି ବନ୍ଧୁକ ବ୍ୟବସାୟ ଚଳାଇ ଆସୁଥିଲେ। ତେବେ ସେ କାହା ସହ ସମ୍ପର୍କରେ ଅଛି ଓ ଏହି ବେପାର ଚଳାଉଛି, ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଯାଇଛି।
ଖଣ୍ଡଗିରି ପୁଲିସ ଇଣ୍ଟରସେପ୍ଟ କରି ଜଣକୁ ଧରିଥିଲା ଏବଂ ତାଙ୍କ ପୋଜିସନରୁ ଗୋଟେ ଦେଶୀ ବନ୍ଧୁକ ଏବଂ 3 ରାଉଣ୍ଡ ଗୁଳି ଜବତ ହେଇଛି। ଏ ବିଶେଷରେ 25 ଆର୍ମସ ଆକ୍ଟରେ ଗୋଟେ କେସ୍ ମଧ୍ୟ ହେଇଛି ଏବଂ ତାଙ୍କୁ ଆଜି ଫରୱାର୍ଡ଼ କରାଯିବ। ଡିଟେଲ୍ ଇଣ୍ଟରୋଗେସନ୍ ପରେ ଜଣାପଡ଼ିବ ସେ ବନ୍ଧୁକଟା କେଉଁଠୁ ଆଣିଥିଲେ ଏବଂ କାହାକୁ ଦେବାକୁ ଚାହୁଁଥିଲେ। ସେ ନୟାଗଡ଼ର, ସେ ଅଟୋ ଚଲାଉଥିଲେ, ଯାହା ଜଣାପଡ଼ିଛି ଅଟୋ ଚଲାଉଥିଲେ ଏବଂ ତାଙ୍କ ଘର ପିପିଲିରେ। ଫର୍ଦର ଇଣ୍ଟରୋଗେସନ୍ ପରେ ଜଣାପଡ଼ିବ କେଉଁଠୁ ପ୍ରୋକ୍ୟୁର କରିଥିଲେ ଜିନିଷଟା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।